ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏପରି ଚାରୋଟି ଉପାୟ କହିବି, ଯଦି ତାହା ଆପଣ 30 ଦିନ ଅର୍ଥାତ୍ ଏକ ମାସ ଫଲୋ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କ ହାଇଟ୍ ବର୍ତ୍ତମାନ ଅପେକ୍ଷା କିଛି ଇଞ୍ଚେସ୍ ନିଶ୍ଚୟ ବଢ଼ିବ। ଏହା ମୁଁ ଖାଲିଟାରେ କହୁନି, ଏହା ହାଇଟ୍ ଗ୍ରୋଥ୍ ଏକ୍ସପର୍ଟମାନଙ୍କ ଠାରୁ ମିଳିଥିବା ତଥ୍ୟରୁ ଟିପ୍ସ କହିବାକୁ ଯାଉଛି। ଭିଡ଼ିଓର ଶେଷରେ ମୁଁ ଏହା ବି କହିବି କି ଆପଣ ନିଜେ ଗ୍ରୋଥ୍ ଏକ୍ସପର୍ଟଙ୍କ ସହିତ କଲ୍ କରି କିପରି କଥା ହୋଇପାରିବେ ଓ ନିଜର ହାଇଟ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦୂର କରିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଟିପ୍ସ ନମ୍ବର 1, ସ୍ଲିପ୍। ଏହା ଶୁଣିକି ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ କି ଆପଣଙ୍କ ହାଇଟ୍ ସେତେବେଳେ ବଢ଼େ ଯେତେବେଳେ ଆପଣ ଶୋଇଥାନ୍ତି ଓ ଏହା ଏଥିପାଇଁ ହୋଇଥାଏ କାରଣ ଆମର ମାଇଣ୍ଡ ଶୋଇବା ସମୟରେ ସେହି ହରମୋନକୁ ରିଲିଜ୍ କରିଥାଏ ଯାହା ହାଇଟ୍ ବଢ଼ାଇଥାଏ। ସେହି ହରମୋନର ନାଁ ହେଉଛି ହ୍ୟୁମାନ୍ ଗ୍ରୋଥ୍ ହରମୋନ୍, ଯାହାକୁ ଆମେ HGH hormone ବୋଲି କହିଥାଉ। ଏଥିପାଇଁ ଯଦି ଆପଣ ନିଜର ହାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଅତି କମ୍ରେ 7 ଘଣ୍ଟାର ଗଭୀର ନିଦ ନେବାର ଆବଶ୍ୟକତା ରହିଛି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଭୁଲ ଏହା କରନ୍ତି କି 8 ଘଣ୍ଟା ବା 7 ଘଣ୍ଟା ନିଦ ନେବା ତ ସେମାନେ 12ଟା ବେଳେ ବା 1 ବେଳେ ଶୋଇପଡ଼ନ୍ତି ଓ ସକାଳ 8ଟା ବେଳେ ଉଠନ୍ତି। ଏପରି ଶୋଇବା ଦ୍ୱାରା ତାଙ୍କର ନିଦ ଗଭୀର ହୋଇପାରେନି, ଯାହାଫଳରେ ତାଙ୍କ ବ୍ରେନ୍ ବହୁତ କମ୍ ମାତ୍ରାରେ HGH ହରମୋନକୁ ରିଲିଜ୍ କରିଥାଏ, ଯାହାଫଳରେ ତା'ର ହାଇଟ୍ ବହୁତ କମ୍ ବଢ଼ିଥାଏ ବା ହାଇଟ୍ ବଢ଼ିବା ବନ୍ଦ ହୋଇଯାଏ। ଏଥିପାଇଁ ଯଦି ଆପଣ ନିଜର ହାଇଟ୍ ବଢ଼ାଇବା ପାଇଁ ସିରିୟସ୍ ଅଛନ୍ତି, ତ 9ଟା ବା 10ଟା ବେଳେ ଶୋଇପଡ଼ନ୍ତୁ ଓ 4ରୁ 5 ବେଳେ ଉଠି ପଡ଼ନ୍ତୁ। ଏହାପରେ ଆପଣ କ'ଣ କରିବେ, ମୁଁ ଆଗକୁ ଟିପ୍ସରେ କହିବି। ଟିପ୍ସ ନମ୍ବର 2, ଡାଏଟ୍। ଦେଖନ୍ତୁ ଦୋସ୍ତ, ଆମ ଶରୀରରେ ଯେତେ ପ୍ରକାରର ପରିବର୍ତ୍ତନ ହୋଇଥାଏ, ତାହା ଆମର ଖାଇବା ଉପରେ ନିର୍ଭର କରିଥାଏ। ଅର୍ଥାତ୍ ଆମେ କ'ଣ ଖାଉଛେ, ସେହି ଅନୁସାରେ ଆମର ବଡି ରିଆକ୍ଟ କରିଥାଏ। ଏଥିପାଇଁ ମୁଁ ଆପଣଙ୍କୁ ହାଇଟ୍ ବଢ଼ିବାର ଫୁଡ଼୍ ବିଷୟରେ କହୁଛି। ତ ଦେଖନ୍ତୁ, ହାଇଟ୍ ବଢ଼ାଇବା ପାଇଁ ଏପରି କିଛି ଆୟୁର୍ବେଦ ଔଷଧ ଅଛି ଯାହା ଆମ ହାଇଟ୍କୁ ବହୁତ ଜଲ୍ଦି ବଢ଼ାଇଥାଏ। ଆୟୁର୍ବେଦ ଔଷଧର ଭଲ ଗୁଣ ହେଉଛି ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। କିନ୍ତୁ ଯଦି ଆପଣ ହାଇଟ୍ ବଢ଼ାଇବା ପାଇଁ ଅନ୍ୟ କୌଣସି ମେଡ଼ିସିନର ୟୁଜ୍ କରିବେ, ତ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେବ। ତେଣୁ ପ୍ରଥମ ଆୟୁର୍ବେଦ ଔଷଧ ପୁଅମାନଙ୍କ ପାଇଁ ହେଉଛି ଅଶ୍ୱଗନ୍ଧା ପାଉଡ଼ର ଓ ଝିଅମାନଙ୍କ ପାଇଁ ହେଉଛି ଶତାବରୀ ପାଉଡ଼ର। ଯଦି ଆପଣ ପୁଅ ଅଟନ୍ତି, ତ ଗୋଟିଏ ଚାମଚ ଅଶ୍ୱଗନ୍ଧା ପାଉଡ଼ର ରାତିରେ କ୍ଷୀର ସହିତ ମିଶାଇ ଖାଇଲେ ଏହା ଆପଣଙ୍କ ହାଇଟ୍କୁ ବହୁତ ଶୀଘ୍ର ବଢ଼ାଇବାରେ ଲାଗିଥାଏ। ଦ୍ୱିତୀୟ ଖାଦ୍ୟ ହେଉଛି କ୍ଷୀର। ଯେତେବେଳେ ଆମର ହାଇଟ୍ ବଢ଼େ, ପ୍ରଥମେ ଆମର ହାଡ଼ର ସାଇଜ୍ ବଢ଼େ। ତେଣୁ ହାଡ଼କୁ ବଢ଼ାଇବା ପାଇଁ କ୍ୟାଲସିୟମ୍ ନେବା ଆପଣଙ୍କ ନିହାତି ଦରକାର ଅଟେ। ତେଣୁ କ୍ଷୀର ପିଇବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତୃତୀୟ ଖାଦ୍ୟ ହେଉଛି ଦହି। ଦହିରେ ଏପରି ପୋଷକ ତତ୍ତ୍ୱ ଅଛି ଯାହା HGH ହରମୋନକୁ ବହୁତ ଅଧିକ ରିଲିଜ୍ କରିଥାଏ। ଚତୁର୍ଥ ଖାଦ୍ୟ ହେଉଛି ଭଣ୍ଡା। ଭଣ୍ଡାରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ, ଯାହା ହାଇଟ୍ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ଏହିସବୁ ଖାଦ୍ୟ ଆପଣ ନିଶ୍ଚୟ ଖାଆନ୍ତୁ, ତେବେ ଯାଇକି ଆପଣଙ୍କ ହାଇଟ୍ ନିଶ୍ଚୟ ବଢ଼ିବ। ଟିପ୍ସ ନମ୍ବର 3, ଏକ୍ସରସାଇଜ୍। ଏହା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ ଏହି ଭିଡ଼ିଓର। ଏବେ ମୁଁ ଏପରି ଚାରୋଟି ଏକ୍ସରସାଇଜ୍ କହିବି, ଯଦି ତାହା ଆପଣ ରେଗୁଲାର 30 ଦିନ ପର୍ଯ୍ୟନ୍ତ କରିନେବେ, ତ ଆପଣଙ୍କ ହାଇଟ୍ ନିଶ୍ଚୟ ବଢ଼ିବ। ଏକ୍ସରସାଇଜ୍ ନମ୍ବର 1, ହ୍ୟାଙ୍ଗିଂ ବାର୍। ଦୋସ୍ତ, ଯଦି ଆପଣଙ୍କ ପାଖରେ ହ୍ୟାଙ୍ଗିଂ ବାର୍ ନାହିଁ, ତ ଆପଣ ଘରର ତାଜାରେ ଝୁଲି ପାରିବେ। ପ୍ରଥମତଃ ସକାଳେ ଉଠି ଆପଣ ଫ୍ରେଶ୍ ହୋଇଯାଆନ୍ତୁ। ତାପରେ 3 ସେଟ୍ 1 ମିନିଟ୍ ଲେଖା ଏହି ଏକ୍ସରସାଇଜ୍କୁ କରିବେ। ଦେଖନ୍ତୁ, ପ୍ରଥମେ ତାଜାରେ ଝୁଲିବେ, 1 ମିନିଟ୍ ପରେ ତଳେ ଆସି 1 ମିନିଟ୍ ଠିଆ ହେବେ, ପୁଣି ଯାଇ 1 ମିନିଟ୍ ଝୁଲିବେ। ଏହିପରି 1 ମିନିଟ୍ ଲେଖା ଆପଣ 3 ଥର ଝୁଲିବେ। ଯଦି ପ୍ରଥମ କରି କରୁଛନ୍ତି, ତେବେ ଟିକେ କଷ୍ଟ ହେବ, କିନ୍ତୁ ହାଇଟ୍ ବଢ଼ାଇବା ପାଇଁ ନିଶ୍ଚୟ ଝୁଲିବେ। ଏକ୍ସରସାଇଜ୍ ନମ୍ବର 2, ରନିଂ। ଏପରି ଜଣେ ରନରର ନାଁ କୁହନ୍ତୁ ଯାହାର ହାଇଟ୍ କମ୍ ଅଟେ। ଏହା ଅସମ୍ଭବ, କାରଣ ଆମେ ଯେତେବେଳେ ଦୌଡ଼ିଥାଉ, ସେତେବେଳେ HGH ଓ ଟେଷ୍ଟୋଷ୍ଟିରନ୍ ହରମୋନ୍ ବହୁତ ଅଧିକ ରିଲିଜ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ହାଇଟ୍ ବହୁତ ଶୀଘ୍ର ବଢ଼ିଥାଏ। ତେଣୁ ପ୍ରତିଦିନ 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ନିଶ୍ଚୟ ଦୌଡ଼ନ୍ତୁ। ଏକ୍ସରସାଇଜ୍ ନମ୍ବର 3, ତାଡ଼ାସନ। ଏହି ଏକ୍ସରସାଇଜ୍ କରିବା ପାଇଁ ପ୍ରଥମେ ଭୂମିରେ ସିଧା ହୋଇ ଠିଆ ହୁଅନ୍ତୁ ଓ ନିଜର ଦୁଇଟି ହାତକୁ ଉପରକୁ ଉଠାଇ ଯୋଡ଼ିଦେବେ, ଯେପରି ଏହି ଭିଡ଼ିଓରେ ଦେଖୁଛନ୍ତି। ଏହାପରେ ଗଇଁଠି ଉଠାଇ ହାତକୁ ଉପରକୁ ଉଠାଇ ଷ୍ଟ୍ରେଚ୍ କରନ୍ତୁ, ଯେପରି ଏହି ଭିଡ଼ିଓରେ ଦେଖିପାରୁଥିବେ, ସେହି ପ୍ରକାରର ଆପଣ କରିବେ। ଏକ୍ସରସାଇଜ୍ ନମ୍ବର 4, ଭୁଜାଙ୍ଗସନ। ଏହି ଏକ୍ସରସାଇଜ୍ କରିବା ପାଇଁ ପ୍ରଥମେ ପେଟ ବାଟେ ଭୂମିରେ ଶୋଇପଡ଼ନ୍ତୁ ଓ ହାତକୁ ତଳେ ରଖି ମୁଣ୍ଡକୁ ଉପରକୁ ଉଠାଇ ଷ୍ଟ୍ରେଚ୍ କରିବେ। ଯେପରି ଏହି ଭିଡ଼ିଓରେ ଦେଖିପାରୁଥିବେ, ସେହି ପ୍ରକାରର ଆପଣ କରିବେ।
ଏହି ଚାରୋଟି ଏକ୍ସରସାଇଜ୍ ଯଦି ଆପଣ ରେଗୁଲାର ଭଲ ଭାବରେ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ହାଇଟ୍ ନିଶ୍ଚୟ ବଢ଼ିବ। ଟିପ୍ସ ନମ୍ବର 4, ପାରହାସ। ଯଦି ଆପଣ ଔଷଧ ଖାଉଛନ୍ତି କିନ୍ତୁ ପାରହାସ କରୁନାହାନ୍ତି, ତ ଆପଣଙ୍କୁ ସେଇ ଔଷଧରୁ କୌଣସି ଫାଇଦା ହେବନି। ଠିକ୍ ସେହିପରି ଆପଣଙ୍କୁ ଏହି ସବୁ ଟିପ୍ସକୁ ଫଲୋ କରିବେ କିନ୍ତୁ ପାରହାସ କରିବେନି, ତ ହାଇଟ୍ ବଢ଼ିବନି। ତେଣୁ ଧ୍ୟାନ ରଖନ୍ତୁ କି ଆପଣ ଭାରି ଜିନିଷକୁ ଉଠାନ୍ତୁ ନାହିଁ, କାରଣ ଯେତେ ଏକ୍ସରସାଇଜ୍ କରି ଆପଣ ନିଜର ବଡ଼ିକୁ ଷ୍ଟ୍ରେଚିଂ କରିବେ, ସେତେ ହିଁ ଭାରି ଜିନିଷ ଉଠାଇ ତାହା ଲସ୍ କରିଦେବେ। ତେଣୁ ଭାରି ଜିନିଷ ଉଠାନ୍ତୁନି। ଦ୍ୱିତୀୟ କଥା ହେଉଛି, ତେଲରୁ ତିଆରି ହେଉଥିବା ଖାଦ୍ୟ ଓ ଫାଷ୍ଟଫୁଡ଼୍ ଖାଇବା ବନ୍ଦ କରନ୍ତୁ। ତୃତୀୟ କଥା ହେଉଛି, ଆପଣ ନଇଁକି ବସନ୍ତି ବା ନଇଁକି ଚାଲନ୍ତି, ଏହା ବନ୍ଦ କରନ୍ତୁ। ସବୁବେଳେ ସିଧା ଚାଲନ୍ତୁ ଓ ଷ୍ଟ୍ରେଟ୍ ରୁହନ୍ତୁ। ଚତୁର୍ଥ କଥା ହେଉଛି, ଷ୍ଟପ୍ ମାଷ୍ଟରବେସନ୍ ବା ମୁଠି ମାରିବା ବନ୍ଦ କରନ୍ତୁ, କାରଣ ଏହା କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଦୋସ୍ତ, ଯଦି ଆପଣ ହାଇଟ୍ ବଢ଼ାଇବା ପାଇଁ ସିରିୟସ୍ ଅଛନ୍ତି, ତ ଏକ ମାସ ପର୍ଯ୍ୟନ୍ତ ମାଷ୍ଟରବେସନ୍ କରିବା ବନ୍ଦ କରନ୍ତୁ ଏବଂ ସୁନ୍ଦର ହାଇଟ୍ ପର୍ସନାଲିଟି ପାଆନ୍ତୁ। ଯଦି ଆପଣଙ୍କର ହାଇଟ୍ ବଢ଼ିବାର ପ୍ରୋବ୍ଲେମ୍ ହେଉଛି, ତ ଆପଣ ନିଜେ ଗ୍ରୋଥ୍ ଏକ୍ସପର୍ଟମାନଙ୍କ ସହିତ କଲ୍ କରି କଥା ହେଇପାରିବେ କି ହାଇଟ୍ କାହିଁକି ବଢ଼ୁନି ଓ କିପରି ବଢ଼ାଇ ପାରିବେ। ଗ୍ରୋଥ୍ ଏକ୍ସପର୍ଟମାନଙ୍କ ସହିତ କଥା ହେବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ସେଥିରେ କ୍ଲିକ୍ କରି ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ହେବ। ତାପରେ ଏକ୍ସପର୍ଟମାନେ ଆପଣଙ୍କ ପ୍ରୋବ୍ଲେମ୍ ଦୂର କରିବେ ଓ ହାଇଟ୍ ବଢ଼ାଇବା ପାଇଁ ସେମାନେ ଟିପ୍ସ ଦେବେ। ତ ଗାଇସ୍, ଆପଣ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।